ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଭୁକ୍ତ କ୍ଷେତମୁଣ୍ଡାଳି ଗ୍ରାମ ନିକଟସ୍ଥ ବିଲୁଆମରା ଗ୍ରାମର ଏକ ଦୁର୍ଗମ ରାସ୍ତାର ବାସ୍ତବ ଚିତ୍ର। ଏହି ଗ୍ରାମର ଆଦିବାସୀ ଦଳିତ ବର୍ଗ ସମ୍ପ୍ରଦାୟର ଲୋକମାନଙ୍କ ବସବାସ ଆଜକୁ 70ରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଥିଲେ ମଧ୍ୟ ସଙ୍କଟପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହୋଇ ଜୀବନ କାଟୁଛନ୍ତି। ଯାହାକି ଗ୍ରାମଠାରୁ 2 କିଲୋମିଟର ବାଟ ଗ୍ରାମ ପଞ୍ଚାୟତ ହୋଇଥିଲେ ମଧ୍ୟ ଗମନାଗମନର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ଯାହାକି ରାତି ଅଧରେ କୌଣସି ପ୍ରକାର ରୋଗୀଙ୍କୁ ଡାକ୍ତରଖାନା ନେବାରେ ଅସୁବିଧା ଯୋଗୁଁ ରାସ୍ତାରେ ମୃତ୍ୟୁ ହେଉଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଅଲଗା ମାଟି ରାସ୍ତା ଥିଲେ ମଧ୍ୟ ତାହା ହିଂସ୍ର ଜନ୍ତୁଙ୍କ ଶିକାର ହେଉଛନ୍ତି ବୋଲି ପ୍ରତିକ୍ରିୟାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଣେ ନଦୀର ଜଳ ପ୍ରଖର ସ୍ରୋତରେ ବିପଦ ଉପୁଜୁଥିବା ବେଳେ ଅନ୍ୟ ରାସ୍ତାରେ ହାତୀ, ବାଘ, ଭାଲୁଙ୍କ ଭୟ ମଣିଷ ଜାତିକୁ ଘରୁ ବାହାରିବା କଷ୍ଟ ସାଜିଛି। ବର୍ଷା ଋତୁ ସମୟରେ ଜୀବନ ଜୀବିକା ଠପ୍ ହୋଇପଡ଼ୁଛି। ଯାହାକି ନିଜର ପରିବାରର ବୋଝ ଆଉ କାମଧନ୍ଦା ନ ପାଇ ଦିଓଳି ଦିମୁଠା ଖାଦ୍ୟ ସଂଗ୍ରହ କରିବା ସତରେ ଏମାନଙ୍କ ପାଇଁ ସାତ ସପନ ହୋଇପଡ଼ିଛି।
ବୁଲିଯିବା ଦୁର୍ଗମ ଅଞ୍ଚଳର ଦୁର୍ଗମ ଚିତ୍ର। ବାସ୍ତବରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କ୍ଷେତମଣ୍ଡଳୀ ପଞ୍ଚାୟତର ଏକ ଦୁର୍ଗମ ଅଞ୍ଚଳର ଦୁର୍ଗମ ଚିତ୍ର, ଯାହାଫଳରେ ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେମାନେ ନିଜର ଜୀବିକା ସହିତ ଜୀବନ ବଞ୍ଚିବା ପାଇଁ ଯେଉଁ ଅହରହ ମାଟିକି ମାଉଁସ ହେଇ ଏଇ ଜଙ୍ଗଲ ଜମିକୁ ନେଇ ବଞ୍ଚୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଯେଉଁ ନାଗରିକର ଅଧିକାର ଅଛି, ମୌଳିକ ଅଧିକାର ହେଇଛି, ଆଜି 75 ବର୍ଷ ବିତି ଯାଇଥିଲେ ମଧ୍ୟ, ଦେଶ ସ୍ୱାଧୀନ ହେଇଥିଲେ ମଧ୍ୟ, ଆପଣମାନେ ଦେଖୁଥିବେ ରାତି ଦିନରେ ମଧ୍ୟ ଯଦି କିଛି ପାଣି ସ୍ରୋତରେ ଯାଆନ୍ତି, ଏମିତି ପାଣି ପ୍ରବାହିତ ହେଉଥିବା ସମୟରେ ଯଦି କୌଣସି ପେସେଣ୍ଟ ଏଠି ପଡ଼ି ରହିଥିବ, ତେବେ ବି ସେ ତା ଜୀବନ ଚାଲିଗଲେ ମଧ୍ୟ ସେ କୌଣସି ଗୋଷ୍ଠୀ କେନ୍ଦ୍ରକୁ ଯାଇପାରେ ନାହିଁ। ମୁଁ ସେମାନଙ୍କଠାରୁ ବୁଝିନେଲି, ଯାହା ବାସ୍ତବରେ ଦେଖିଲି, ଏଠିକାର ସିଚୁଏସନକୁ ଦେଖିଲା ପରେ ସତେ କି ଆଜି ଜୀବନ ଯାହା ବଞ୍ଚିବା ପାଇଁ ଦଣ୍ଡେ ମାତ୍ର ଥିଲେ ମଧ୍ୟ ବଞ୍ଚିବା ଅସମର୍ଥ, ଯାହାଫଳରେ ଏଇ ପାଣି ସହିତ ଏଇ ପାଣି ସ୍ରୋତରେ ସିଏ ଚାଲିଯାଏ। ଆପଣମାନେ ଦେଖୁଥିବେ, ଜଣେ ବୟସ୍କ ଲୋକ ଠେଙ୍ଗା ଧରି ଆମର ଆସୁଥିଲେ ମଧ୍ୟ ସେ ଆସିପାରିନାହାନ୍ତି। ତାଙ୍କର ଘର ଆର୍ଥିକ ଅବସ୍ଥା ଭାରି ସଙ୍କଟାପନ୍ନ ଥିଲା। ତାରି ଭିତରେ ସେ ମଉସା ଜଣେ ଆସୁଛନ୍ତି। ସେ ଜଣେ ଦିନ ମଜୁରିଆ ଲୋକ, ବାହାରକୁ ଯିବେ, ଦିନ ସାରା ମଜୁରୀ କାମ କଲେ ଯାହା ସେ ସେଥିରୁ ରୋଜଗାର କରିବେ, ତା ପରିବାର ଭରଣ ପୋଷଣ ପାଇଁ ସେ ଏଇ ସ୍ରୋତରେ ଯିବା ଆସିବା କରନ୍ତି। ମୁଁ ଆପଣମାନଙ୍କୁ ଏଠିକାର ସ୍ଥାନୀୟ ଲୋକଙ୍କୁ ତାଙ୍କ ମନରେ ଯେଉଁ ଉତ୍କଣ୍ଠା ଜାତ ହେଇଛି, ମୁଁ ସେଇ ମାଆକୁ ଆଜି ବୁଝିବି। ଏଇ ଯେଉଁ ପାଣି ସୁଅ ଯେତେବେଳେ ତାର ଏଇ ସ୍ରୋତରେ ପ୍ରବାହିତ ହେଉଛି, କେମିତି ଆପଣମାନେ ଏଥିରେ ଯାତାୟାତ କରୁଛନ୍ତି, ସେଇ ମା ଠାରୁ ବୁଝିବି ତାଙ୍କର ସେଇ ମନର କୋହ ଆଉ ହୃଦୟର ଯନ୍ତ୍ରଣା, କେତେ ଦୁଃଖ, କେତେ କଷ୍ଟରେ ସେ ଏଠି ଦୀର୍ଘ 30 ବର୍ଷ ହେଲା ଏଇ ରାସ୍ତାରେ ଏମିତି ଯିବା ଆସିବା କରୁଛନ୍ତି। ଆସନ୍ତୁ ବୁଝିନେବା ସେଇ ମାଉସୀଙ୍କ ଠାରୁ। ମାଉସୀ, ଆପଣଙ୍କ ନାଁ?
ଅନେକ ଦିନ ହେଲା ଏମିତି ଦୁଃଖ କଷ୍ଟ କହୁନ ରେ, ଦିଅ ଆଜ୍ଞା, ଦିଅ କହିବ।
ମାଉସୀ, ଆପଣଙ୍କର ନାଁ କହିଲେ? ଆପଣ ଏଇ ଗ୍ରାମରେ କେତେ ବର୍ଷ ହେଲା ଏଠି ବସବାସ କରୁଛନ୍ତି?
ପିଲାରୁ ଆମ ବାପା ମା ପିତା ମାତା ଆମର ଜନ୍ମ ପିଲାରୁ ହେଇକି ଆମେ ଭେଣ୍ଡିଆ ହେଲୁ, ଭେଣ୍ଡିଆରୁ ହେଇକି ବୁଢ଼ା ହେଲୁଣୁ। ଆମ ପିଲାମାନେ ହେଲେ ଭେଣ୍ଡିଆ ଫେଣ୍ଡିଆ ହେଇଗଲେ। ଏଇ ନଦୀରେ ଚଳପ୍ରଚଳ କରିକି ଆମେ ଯାଇପାରୁନୁ, ଖାଇପାରୁନୁ। ନଦୀରେ ପାଣି ପଡ଼ିଲେ ଆମେ ବଡ଼
ଉପବାସରେ ବି ରହିପାରୁନୁ।
ପିଲାମାନେ ପାଠ ସାଠ ଟିକେ ପଢ଼ି ପାରୁନାହାନ୍ତି ଆଉ ନଦୀ ପାର ହେଇକି ସେକାନି ଆମେ ଯାଇପାରୁନୁ। ଏ ବାଟେ ଯିବୁ, ପଦର ବାଟେ ଯିବୁ, ସେଇ ବାଟେ ଆଇବୁ, ତିରିବୁ ଛଅଟି ବୁଲିକି ଗଲାବେଳକୁ ସେ ବାଟେ ହାତୀ ହୁତା, ସେଇଟା ଭୟ ରାତିରେ ଆଇବାକୁ। ଏ ବାଟେ ଟିକେ ଆମେ ଟିକେ ଭୟ ନାହିଁ, ଆଇଲା ବେଳକୁ ନଦୀରେ ପାଣି ପଡ଼ିଥିବ। ଏମିତି ଆର ଗାଁରେ ରହିବାକୁ ପଡୁଛି। କାହାର ଯଦି ପିଲା ଥିବ, ଆମେ ନଦୀ ଆର କାନି ଯାଇଥିବୁ, ଘରେ ପିଲା କାନ୍ଦୁଥିବ, ମା ବାରି କରି ସେକାନି ନଦୀ ଆର କାନି ଥିବ। ଏମିତି ଅବସ୍ଥା ସଂସ୍ଥା ହଉଛି।
ଆଚ୍ଛା, ଯେତେବେଳେ ଭୋଟ ଟାଇମରେ ବିଭିନ୍ନ ପ୍ରକାର ଦଳୀୟ ଲୋକ ଆସି ଆପଣମାନଙ୍କୁ ଭୋଟ ଦିଅନ୍ତି, ଆପଣ ଭୋଟ ଦଉଛନ୍ତି ତ?
ହଁ, ଭୋଟ ଟାଇମରେ ଆଉଛନ୍ତି, ଆମେ ଶଙ୍ଖ ପକେଇଦେବୁ, ସେ ଘାଇ କରିଦେବୁ, ବନ୍ଧ କରିଦେବୁ, ଏମିତି ସବୁ କହୁଛନ୍ତି। ଭୋଟ ସରିଗଲା ଆଉ ଆଜ୍ଞା କିଏ ନାହିଁ।
ଏବେ ଆପଣ କଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ସରକାରଙ୍କୁ ଚାହୁଁଛି ଯେ କହିବାକୁ ଆମର ଏଇ ନଦୀ ଟିକେ ହେଇଯାଉ, ନଦୀ ଟିକେ ଶଙ୍ଖ ପଡ଼ିଗଲା ଆମେ ଟିକେ ଯିବାକୁ ଆଇବାକୁ ଅସୁବିଧା ହବନି।
ଆପଣଙ୍କ ନାଁ?
ବାଳାବତୀ ଜାନା।
ଯେଉଁ ଅତୀତର ଯେଉଁ ଦୁଃଖର, ଯେଉଁ ଯନ୍ତ୍ରଣାର କଥାବାର୍ତ୍ତା କହିଲେ। ତାଙ୍କ ପିଲାମାନେ ଏଇ ନଦୀରେ ବର୍ଷା ହେଲେ ସେମାନେ ସ୍କୁଲକୁ ଯିବା, ଆଉ ଗୋଟେ ହାଇସ୍କୁଲ ଯାଇ ପାଠଶାଠ ପଢ଼ିବା, ଉଚ୍ଚଶିକ୍ଷିତ ହେବା ମଧ୍ୟ ତାଙ୍କ ପାଇଁ ସାତ ସ୍ୱପ୍ନ ହେଇ ପଡ଼ିଛି।
ଦୁଃଖ କଷ୍ଟ ଭିତରେ ବଞ୍ଚିବା ଏକ ଅଭିଶପ୍ତ ଜୀବନ ସଦୃଶ। କିନ୍ତୁ ଆମ ଓଡ଼ିଶା ହାଲଚଲରେ ଖବର ପ୍ରସାରଣ ପରେ ଯଦି ପ୍ରଶାସନ ସେତୁଟି ନିର୍ମାଣ ପାଇଁ ଆନ୍ତରିକତାର ସହିତ ଇଚ୍ଛା ପ୍ରକାଶ କରିବେ, ତାହେଲେ ହୁଏତ ତାଙ୍କର ଜୀବନ ଜୀବିକା ଏବଂ ଚଲାପଥରେ ଆନନ୍ଦ ମିଳିବ, ଆଉ କିଛି ରୋଗୀ ହୁଏତ ବଞ୍ଚିଯିବେ ଏବଂ ପିଲାମାନେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଯିବା ଆସିବା କରିପାରିବେ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ସହ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।